ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ, ହିଟଲର କେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ କହି ରଖୁଛି, ହିଟଲର କେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯିବ। ତା ମଧ୍ୟରେ ଆପଣ ତାର ଆନ୍ସର୍ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଅଷ୍ଟ୍ରିଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ବଙ୍ଗର ପ୍ରାଚୀନ ନାମ କ'ଣ? ଆଉ ଥରେ କହି ରଖୁଛି, ବଙ୍ଗର ପ୍ରାଚୀନ ନାମ କ'ଣ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଗୌଡ଼। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ବାବର ଅର୍ଥ କ'ଣ? ଆଉ ଥରେ କହି ରଖୁଛି, ବାବର ଅର୍ଥ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଏବେ ଆମର ସମୟ ଷ୍ଟାର୍ଟ। ଉତ୍ତର ବାଘ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶିବାଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଆଉ ଥରେ କହି ରଖୁଛି, ଶିବାଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏବେ ଆମର ସମୟ ଷ୍ଟାର୍ଟ। ଉତ୍ତର ଦାଦାଜୀ ଗୁରୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ହୋମର କିଏ? ଆଉ ଥରେ କହି ରଖୁଛି, ଭାରତର ହୋମର କିଏ? ତ ପ୍ଲିଜ୍ ଏ ଚ୍ୟାନେଲଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଉତ୍ତର ଆଦିକବି ବାଲ୍ମୀକି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ହିଟଲରଙ୍କ ଗଠିତ ଦଳର ନାମ କ'ଣ? ଆଉ ଥରେ କହି ରଖୁଛି, ହିଟଲରଙ୍କ ଗଠିତ ଦଳର ନାମ କ'ଣ? ଏବେ ଆମର ସମୟ ଷ୍ଟାର୍ଟ। ଉତ୍ତର ନାଜି ଦଳ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ତାଜମହଲର ଉଚ୍ଚତା କେତେ ଫୁଟ? ଆଉ ଥରେ କହି ରଖୁଛି, ତାଜମହଲର ଉଚ୍ଚତା କେତେ ଫୁଟ? ଏବେ ଆମର ସମୟ ଷ୍ଟାର୍ଟ। ଉତ୍ତର 200 ଫୁଟ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଆମର କ'ଣ? ତାଜମହଲ ନିର୍ମାଣ କେବେ ଆରମ୍ଭ ହୋଇଥିଲା? ଆଉ ଥରେ କହି ରଖୁଛି, ତାଜମହଲ ନିର୍ମାଣ କେବେ ଆରମ୍ଭ ହୋଇଥିଲା? ଏବେ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର 1632 ମସିହା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱର ପ୍ରଥମ ନାରୀ ସେନାପତି କିଏ? ଆଉ ଥରେ କହି ରଖୁଛି, ବିଶ୍ୱର ପ୍ରଥମ ନାରୀ ସେନାପତି କିଏ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଜୋଆନ୍। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍, ଶିବାଜୀ ମହୋତ୍ସବ କିଏ ଆରମ୍ଭ କରିଥିଲେ? ଆଉ ଥରେ କହି ରଖୁଛି, ଶିବାଜୀ ମହୋତ୍ସବ କିଏ ଆରମ୍ଭ କରିଥିଲେ? ଏହା ପାଇଁ ସମୟ ଷ୍ଟାର୍ଟ। ଉତ୍ତର ବାଲ ଗଙ୍ଗାଧର ତିଲକ। ଧନ୍ୟବାଦ।